ବହୁତ ପିଲା କମେଣ୍ଟ କରୁଛନ୍ତି, ବହୁତ ଖରାପ କମେଣ୍ଟ। କ'ଣ ନା ବାପା ନିଜେ ଦେଖୁଛନ୍ତି କମେଣ୍ଟ ସବୁ। ବାପା ନିଜେ କହିଲେ କି ଭିଡ଼ିଓଟା କରନି ଆଉ ଏମିତି ଖରାପ କମେଣ୍ଟ ଆସୁଛି। ତ ଭାଇମାନେ, ପ୍ଲିଜ୍ ମୋତେ ଏତେ ତ ମାନେ ଆସିକି ଏତେ ଆଡ଼େ ଆସିବାକୁ ଦେଇଛ ତମେ ମାନେ, ତ ଏତେ ଖରାପ କମେଣ୍ଟ କଲେ ତ ଘରେ ଯାହା ବେଲେ ଗାଳି କରିବେ। ସେଥିପାଇଁ କହୁଛନ୍ତି ଘରେ ଭିଡ଼ିଓଟା କରନି ଆଉ।
ଏପଟେ ବାହାଘର, ସେପଟେ ଶୁଦ୍ଧ ଘର। ଏପଟେ ପ୍ରେମିକ ଦେଲା ସିନ୍ଦୁର, ସେପଟେ ପରିବାର କଲା ଶୁଦ୍ଧିକ୍ରିୟା। ଏପଟେ ଶୁଭ ବିବାହର ଫଟୋ, ସେପଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଫଟୋ।
ଝିଅଟେ ତାଙ୍କ ଘରୁ ଆସିଲା, ସୁଖ ହଉ ଦୁଃଖ ହଉ, ତା ଭାଗ୍ୟରେ ଯାହା ଥିଲା ସେଇଟା ଅଲଗା କଥା ଥିଲା। ତା ବାପା ମା ସୁଧି ହେଲେ କି କ'ଣ ହେଲେ କି ଯାହା ହେଲା, ପୁଣି ଆଉଥରେ ନାତି ନାତୁଣୀ ହେଲେ ତାକୁ କୋଳେଇ ନେବେ। ସେଇଟା ଆମ ଦୁନିଆରେ ଚାଲି ଆସିଛି, ଚାଲିଥିବ, ସେଇଟା ଅଲଗା ମ୍ୟାଟର। ଦ୍ୱିତୀୟରେ ଆପଣ କହିଲେ ସେ ପିଲା କିଛି କରୁନାହାନ୍ତି, ଭ୍ଲଗିଂ କରୁଛନ୍ତି, ଏସେ ଏକ୍ସ ସିଏ ତାଙ୍କ ଘର କେମିତି ଚଳେଇବ ସେଇଟା ସିଏ ଡିସାଇଡ଼୍ କରୁ, ସେଥିରେ ଆମର କିଛି କହିବାର ନାହିଁ। ସେ ଯଦି ଚ୍ୟାନେଲ୍ଟି ବି କରିଛନ୍ତି, ଭଲ କଥା, ଏଇଟା ବହୁତ ବଢ଼ିଆ କଥା, କିଛି ଖରାପ ନାହିଁ। ଆପଣ ଚ୍ୟାନେଲ୍ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ବହୁତ ଭଲ କଥା ଏଇଟା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ କହିଲେ ଯେ କିଛି ଲୋକ ତାଙ୍କୁ ରୋଷ୍ଟିଂ କରୁଛନ୍ତି, ଭଲ ମନ୍ଦ ଖରାପ କଥା କହୁଛନ୍ତି, ଲୋକଙ୍କର କାମ ହେଉଛି କଣ୍ଟାରେ ଲୁଗା ପକାଇ ଝଗଡ଼ା ଲାଗିବା। କିଏ କ'ଣ କଲେ ତାଙ୍କୁ ଟିକେ ଦେହରେ ସହେନି, ଇଏ ସମସ୍ତଙ୍କ କଥା ନୁହଁ। ଆପଣ ଦେଖୁଥିବେ ତାଙ୍କ ଭିଡ଼ିଓ ଯଦି 5 ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କ ତ ମୁଁ ଚ୍ୟାନେଲ୍ ଦେଖିନି, 5 ଲକ୍ଷ ଲୋକ ଯଦି ଦେଖୁଥିବେ ତାଙ୍କ ଭିଡ଼ିଓ, ଆପଣ ଦେଖିବେ ସେଥିରେ 4,90,000 ଲୋକ ବଢ଼ିଆ ଲେଖିଥିବେ, ଆଉ ଯେଉଁ 10,000 ଲୋକ ସେମାନେ ହିଁ ଖରାପ ଲେଖିଥିବେ। କିନ୍ତୁ ସେମାନେ ଖରାପ ଲେଖିବା ପଛରେ ବି କାହାଣୀ ଅଛି। ଯେତିକି ସମୟ ତାଙ୍କୁ ସେ ଖରାପ ଲେଖିବା ପାଇଁ ଯେଉଁ ଟାଇମିଂଟା ନେବେ, ନେଲା ଭିତରେ ଭିଡ଼ିଓଟା ସରିଯାଇଥିବ, ଆଉ ସେଇଟା ହିଁ ଫାଇଦା। ଆପଣ ଯେତିକି ଲମ୍ବା ଚଉଡ଼ା କରି ଲେଖିବେ, ଶଳା ଭଣିଆ କରିକି ଗୋଟେ କ'ଣ ଗୋଟେ କରିକି କି ତୁ ଏଇଆ କରୁଛୁ, ଶଳା ତୁ ଦେଖାଉଛୁ ଏମିତି, ତୁମେ ଏଇ ଧନ୍ଦା କରୁଛ, ଏସବୁ ଜିନିଷ ଯେଉଁ ବତେଇବା ନାଗି ଆସିବେ କିଛି ସାରଥୀ ବାବାର ଶିଷ୍ୟମାନେ କିମ୍ବା ସନ୍ତାନମାନେ, ହଁ, ସେମାନଙ୍କୁ ଆକ୍ଚୁଆଲି ସତରେ ଫୁଲମାଳ ଦେଇକି ଶଳାମାନଙ୍କୁ ପୁରସ୍କାର ଦେବା କଥା। ଯେଉଁ ପର ଘରେ ଯଦି କ'ଣ ହେଲା ଖୁସି, ଆଙ୍କ ଗାଣ୍ଡରେ ଜମା ଯିବନି। ସେ ଆମ ଗୁଲୁଆ ଭାଇର ଗୋଟେ କମେଡ଼ି ଆସିଥିଲା ମଝିରେ, ଦେଖିଥିବେ, ହେଲା, ପରର ଯଦି ଖୁସି ଦେଖିଦେଲା ସାଙ୍ଗେ ସାଙ୍ଗେ ପେଟ ଫୁଲିଯିବ। ଇଏ ହେଉଛନ୍ତି ଠିକ୍ ସେଇ ଜିନିଷ, ବୁଝିପାରୁଛୁ ନା? ଇଏ ଯେଉଁ ଲେଖିବେ, ଲେଖିବା ଭିତରେ କ'ଣ ହେବ, ତାଙ୍କ ଭିଡ଼ିଓର ଭ୍ୟୁ ବଢ଼ିଯାଇଥିବ, ସିଏ ସେଇଥିରେ ଭଲ ପଇସା ପାଇବେ। ତେଣୁକରି କିଛି ଅସୁବିଧା ନାହିଁ, ତୁମକୁ ଯେତେ ପାରୁଛ ସତ। ମୁଁ ସେ ଛୁଆ ଦୁଇଟାଙ୍କୁ କହିବାକୁ ଚାହେଁ ଯେ ଲୋକଙ୍କର କଥାକୁ କେବେ ଦେହକୁ ନିଅ ନାହିଁ। ତୁମକୁ ଯଦି 5 ଲକ୍ଷ ଲୋକ ଦେଖୁଛନ୍ତି ତ 4,80,000 ଲୋକ ତୁମ ସପୋର୍ଟରେ ଅଛନ୍ତି। ଯେଉଁ 20,000 ଲୋକ ଅଛନ୍ତି ତାଙ୍କୁ ତମେ ଇଗ୍ନୋର କର, କିଛି ଆବଶ୍ୟକ ନାହିଁ ସେଇଭଳିଆ ଲୋକ। ଆମ ଘର ଆଖପାଖ ପଡ଼ିଶାରେ କ'ଣ ଆମର କେହି ଏଗେନଷ୍ଟ ନାହାନ୍ତି, ଶତ୍ରୁ ନାହାନ୍ତି? ମାନେ କ'ଣ ଆମେ ଠେଙ୍ଗା ବାଡ଼ି ଧରିକି ଝଗଡ଼ା ହେଉନାହିଁ, ବଟ୍ ସିଏ ଆମ ଖୁସିଟା ଦେଖିଲେ ସେମାନେ ଟିକେ ଜିଲସ୍ ଫିଲ୍ କରନ୍ତି। ଏଇଟା ସବୁ ଜାଗାରେ ଚାଲିଛି, ଖାଲି ଆମ ଓଡ଼ିଶାରେ ନାହିଁ, ଆମେରିକା ଲଣ୍ଡନ ବି ଯାଆନ୍ତୁ, ସେଇଠି ବି ଅଛି।
ଆଚ୍ଛା, ଆଉ ଗୋଟେ କଥା, କିଛି କିଛି କମେଣ୍ଟ ବି ତାଙ୍କର ଦେଖିଛି ଯେ ତୁ ମରିଯିବା ଦରକାର, ତୋ ଭଳିଆ ଝିଅ ମାନେ ବାପା ମାଆଙ୍କର ଗୋଟେ ଅଲୋଡ଼ା ଝିଅ, ମାନେ ଦୁନିଆ ବହୁତ ପ୍ରକାର ମାନେ କମେଣ୍ଟ ଆସୁଛି। ଆଚ୍ଛା, ଏଥିରେ ଯାଇକି ଦୀପାଞ୍ଜଳି କିଛି ଭୁଲ କଲେ କି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କିଛିଟା କଥା ଏଇଭଳିଆ ଥାଏ ନା କହି ହୁଏ ନା ସହି ହୁଏ ନା ଦେଖେଇ ହୁଏ। ଗୋଟେ ଝିଅ ଯଦି ଇଏ, ମୁଁ ତ ଶୁଣୁଥିଲି ଏ ଝିଅ କ'ଣ କହୁଥିଲା, ବାପା ମୁଁ ଜାତିରେ ଆସିଛି।
ହଁ, ସେ ତ ଆହୁରି ଗୋଟେ କଥା ଭଲ ପାଇକି, ଦୁନିଆରେ ତ ସମସ୍ତେ ଭଲ ପାଉଛନ୍ତି, ମୁଁ ବି ଭଲ ପାଇକି ମୁଁ ଜାତିରେ ଆଇଛି, ମୁଁ ଜାତିରେ ଆଇଛି।
କହିଥିଲେ, ବାପା ମୁଁ ଜାତିରେ
ସେ କଥାଟାକୁ ବାର ବାର ରିପିଟ୍ କରିକି
ସିଏ ତ ଠିକ୍ କହିଛି ଯେ କାଳେ ତା ବାପା ମା ଭାବୁଥିବେ ବୋଧେ ଅଲଗା କିଛି ଜାତିକି ଯାଇକି, କାହିଁକି ନା ଦେଖନ୍ତୁ ଆଜିକାଲି ସିନା ଆମେ ଜାତି କଥା ଧରୁନେ, କିନ୍ତୁ ଗାଁ ଗହଳିରେ ଅଛି ଆଜ୍ଞା ଜାତି ଧରିବା, ପ୍ରଥା ଧରିବା। ନହେଲେ ତାଙ୍କ ଗାଁରେ ଗୋଟେ ମିଟିଂ ହେବ, ବାପାକୁ କହିବେ ତୋ ଝିଅ ଏମିତି କାମ କରିଛି, ତୁ 2 ଲକ୍ଷ ଦେ। ବାପା କେଉଁଠୁ ଆଣିଦେବ? ସକାଳ ପାଇଲା ବେଳକୁ ଯାଇକି ବିଲରେ ବେକରେ ଗଛ ଲଗେଇ ଦଉଡ଼ି ଲଗେଇ ମରିଯାଇଥାଉ। ଆଚ୍ଛା, ଯଦି ସେ ଝିଅଟାକୁ ଭଲ ଜାଗାରେ ଯଦି ବାହାଘର କରିଥାନ୍ତା, ସେଇ 2 ଲକ୍ଷ ଟଙ୍କାରେ ତ ଝିଅଟା ବାହାଘର କରିଥାନ୍ତା ନା। ସବୁ ବାପା ଯେତେବେଳେ ଝିଅଟି ଜନ୍ମ କରିଛନ୍ତି, କିଛି ନା କିଛି ଆଶା ଅଛି, କିଛି ସ୍ୱପ୍ନ ଅଛି। ତେଣୁକରି ଝିଅଟା ଡରିକି ହୁଏତ ବାପାକୁ ସେ କଥା କହୁଛି, ବାପା ତମେ କାହିଁ ଖରାପ ଭାବୁଛ, ମୁଁ ତୁମ ଜାତିରେ ଆସିଛି ବୋଲି। ତେଣୁକରି ଏଇ ଜିନିଷଟା ତାର କିଛି ଭୁଲ କହିନି, ସେ ତା ବାପାକୁ ପର୍ସନାଲି କହୁଥିଲା କିମ୍ବା କହିକି ଗୋଟେ ଲୋକଙ୍କୁ ଜଣାଉଥିଲା ଯେ ମୁଁ କିଛି ଭୁଲ କରିନି। ଆପଣ ଯେଉଁଟା ପଚାରିଲେ ଭଲ ପାଇକି ପଳେଇଗଲା, ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ମୁଁ କହିବା କଥା ତୁମେ ଭଲ ପାଇଲା ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଯେଉଁ ବାପା ମା ତୁମକୁ 20 ବର୍ଷ ଧରିକି କାଖେଇ କୋଳେଇ ବଡ଼ କଲେ, ତୁମେ ତାଙ୍କୁ ନାତ ଗୋଇଠା ମାରିଦେଇକି ତୁମେ ଆସିବାଟା ଏଇଟା ବଡ଼ ଭୁଲ ହେଲା। ଏଇଟା ଆକ୍ଚୁଆଲି ଗୋଟେ କୁଳାଙ୍ଗାରୀ ମାନେ ଝିଅ କଳଙ୍କିନୀ ହେଇଯାଏ ମାନେ ସମାଜ ପାଇଁ। କିନ୍ତୁ ଯେହେତୁ ସିଏ ଆସିକି ଭଲରେ ଅଛି, ତା ସମକକ୍ଷ ବୟସର ପୁଅଟି ସୁନ୍ଦର ପିଲାଟେ, ସିଏ ତ ତାକୁ ଭଲ ପାଇକି ଖୁସିରେ ରଖିଲା। ଏହା ଦେଖିଲା ପରେ ବାପା ମା କେଉଁଠି ନା କେଉଁଠି ଟିକେ ତରଳି ଯିବା ଦରକାର ଯେ ହଉ ଛାଡ଼, ମୋ ପିଲା ତ କଲା ଭୁଲ, ଏଥିରେ କ'ଣ ଧରିବି, ଏଇ ଜିନିଷ ଭାବିକି।
ଆଉ ଗୋଟେ କଥା, ଠିକ୍ ଅଛି, ସେ ତ ଯାହା ବି ହେଲା, କିନ୍ତୁ ତାଙ୍କ ବାପା ମା ତାଙ୍କର ଯେଉଁଦିନ ବାହାଘର ସେଇଦିନ ଶୁଦ୍ଧିକ୍ରିୟା କଲେ, ପୁଣି ଏବେ ତାଙ୍କ ଝିଅ ଜୋଇଁକି ଡାକି ନେଲେ, ମାନେ ତାପରେ ଏଇଟା କେତେ ଦୂର ଠିକ୍?
ସେଇଟା ସିଏ ନିଜ ଇଚ୍ଛାରେ କିଛି କରିନଥିଲେ ବୋଲି ସେମାନେ ବି କହିଲେ ଯେ ଆମେ ଆମ ଖୁସିରେ କିଛି କରିନଥିଲୁ, ଆମ ଉପରେ ପ୍ରେସର ପକାଇଥିଲେ ଆମ ପରିବାର ଲୋକ।
ଆମେ ଯଦି ତାଙ୍କ କଥା ହେଉଛେ, ତାହେଲେ ମୁଁ ଏଇ ବିଷୟଟା କହିବି ଯେ ଝିଅର ବାହାଘର ଦିନ ଯେଉଁ ବାପା ମା ଶୁଦ୍ଧିକ୍ରିୟା ହେଇଗଲେ ବୋଲି ଆପଣ କହିଲେ, ଏଇଟା ବାପା ମାଆର ଇଚ୍ଛା ଥାଉ ନଥାଉ, ଘର ପରିବାର ଲୋକ ଆପଣଙ୍କୁ ଏମିତି ସେ ଜାବୁଡ଼ିକି ଧରିବେ, ଆପଣ ବାଧ୍ୟ ହେବେ ଜଳାଞ୍ଜଳି ଦେବା ପାଇଁ। ଯଦି ଆମେ ସମସ୍ତଙ୍କର କଥା କହିବା, ଆମ ସମାଜର କଥା କହିବା, ତ ଆମେ କିଛି ଦରକାର ନାହିଁ। ଯଦି ସମାଜର କଥା କହିବା ତ ସେମିତି କିଛି ଆବଶ୍ୟକ ନାହିଁ। ଯଦି ଆମ ଝିଅ ପଳେଇଗଲା କାହା ସହିତ, ଠିକ୍ ଅଛି, ଶଳା ମୋ ପାଇଁ ତୁ ମରିଗଲୁ, ଆଉ ମୋର ଏଇଭଳିଆ ଝିଅ ଦରକାର ନାହିଁ, ମୁଁ କେତେ ଭାବିଥିଲି କହିଲୁ, ତୁ ଆଉ ତା ଦୁଆରକୁ ଯିବା ଆବଶ୍ୟକ ନାହିଁ। କିନ୍ତୁ ନଗଲେ କ'ଣ ହେବ? ଝିଅଟା ତ ଝିଅଟା ଆପଣଙ୍କର ଆଜ୍ଞା, ଖାଇବା ପିଇବା, ମା କ୍ଷୀର ଦେଇଛି, ବାପା ପିଠିରେ ବୋଝ ବୋହିକି ଝିଅକୁ ମଣିଷ କରିଛି, କିମ୍ବା ଛୁଆ, ପ୍ରତ୍ୟେକ ଛୁଆ ମଣିଷ କରିଥାନ୍ତି। ସିଏ ଯେତେବେଳେ ପିଲାଟେ ଛୁଆଟେ ହେଇଯିବ, ନାତି ନାତୁଣୀଟେ ହେବ, ସେତେବେଳେ ଟାଇମ୍ରେ ଆପଣଙ୍କୁ ଲୋଭ ହେବ, ଆପଣ ଯିବେ ନା ନାହିଁ ଦେଖିବା ପାଇଁ?
ନିହାତି ଯିବେ।
ଆଉ ଆପଣ ଯଦି ଆଗରୁ ଯଦି କହିଦେଇଥିବେ ମୋ ପାଇଁ ତୁ ମରିଗଲୁ ସରିଗଲୁ, ଆଚ୍ଛା ସେମିତି କହିଦେଇଥିବା, ସେ ଝିଅଟା ଯଦି ଶାଶୁଘରୁ ଯାଇକି ଯଦି କାଲି ସକାଳେ ତାକୁ ନିଆଁ ଲଗେଇ ପୋଡ଼ିଦେଲେ, ଝିଅଟା କାହାର? ତମର ଲସ୍ ହେଲା ନା ତାଙ୍କର ଲସ୍ ହେଲା? ତେଣୁକରି ଏସବୁ ଜିନିଷ ବିଚାର ମନରୁ ବାହାର କରିଦେବା କଥା। ପିଲା ଆମେ କହିବା କଥା, ଗୋଟେ ଝିଅ ପିଲା ଯଦି 18ରୁ 19 ବର୍ଷ ହେଇଗଲା କିମ୍ବା 20 ବର୍ଷ ହେଇଗଲା, ତ ତା ପାଖରେ ନିଜର ବୁଦ୍ଧି ଆସିଯାଏ। ଆପଣ କହିବାକୁ ଗଲେ ପୁଅ ପିଲାମାନେ 22-23 ବର୍ଷରେ ବୁଦ୍ଧି ଆସେ ମୁଣ୍ଡକୁ, କିନ୍ତୁ ଝିଅ ପିଲା ଗୁଡ଼ାକ 13 ବର୍ଷ ବୟସରୁ ତାଙ୍କ ମୁଣ୍ଡକୁ ବୁଦ୍ଧି ପଳେଇ ଆସିଥାଏ ଯେ ସେମାନେ କ'ଣ କରିବେ କ'ଣ ନାହିଁ, ଘର କେମିତି ଚଳାଯାଏ, ସୁଖ କେଉଁଟା ଦୁଃଖ କେଉଁଟା ବୁଝିପାରନ୍ତି। ତେଣୁକରି ସବୁବେଳେ ଆପଣ କ'ଣ ହୁଏ ନା, ଆମେ ଦୁଇ ତରଫା ହେଇକି ଚିନ୍ତା କରୁ ଯେ ଏଇଟା ଝିଅ ଏଇଟା ପୁଅ ବୋଲି। ଆପଣ ଗୋଟେ ଭାଗରେ ଚିନ୍ତା କରନ୍ତୁ, ତାହେଲେ ଆପଣ ଏ ଜିନିଷଟାକୁ ଠିକ୍ସେ ବୁଝିପାରିବେ।
ଲଭ୍ କରିକି ବା ଭଲ ପାଇକି ବାହା ହେବାଟା ଠିକ୍?
ନାଇଁ, ବାପା ମାଆଙ୍କର ସହମତିରେ ବାହା ହେବାଟା ଠିକ୍, ଲଭ୍ କରିକି ଇଏ କରିବା ଠିକ୍ ନାହିଁ। ଯଦି ବି ଆପଣ ଲଭ୍ କରୁଛନ୍ତି, ବାପା ମାଆଙ୍କୁ ପରିବାରକୁ ଜଣାନ୍ତୁ ଯେ ଦେଖ ମୁଁ ଲଭ୍ କରୁଛି, କାହିଁକିନା କେଉଁଠି କାହିଁ ବାହା ହେବ, ପୁଣି ମାସେ ପରେ ସେ ଘଇତାକୁ ଛାଡ଼ିକି ଆଉ କାହା ସହିତ ପଳେଇବ, ଏତେ ଧନ୍ଦା କାହିଁ କରିବ? ସେଇ କଥାଟା ବାପା ମାଆଙ୍କୁ ଆଗରୁ ଜଣେଇଦେବ ଯେ ବାପା ଦେଖ ମୁଁ ଏ ପୁଅଟିକୁ ଭଲ ପାଉଛି, ତୁମେ ଟିକେ କଥାବାର୍ତ୍ତା କର, କିମ୍ବା ଝିଅ ହେଇଥିଲେ ମାଆକୁ କହିବ, ପୁଅ ହେଇଥିଲେ ମାଆକୁ କହିବ, ଏସବୁ ଜିନିଷ ହେଇକି ବାହାଘରଟା ହେଲେ ପରିବାର ଭିତରେ କେତେ ବଢ଼ିଆ।
ଜଣେଇଲା ପରେ ବି ଘର ଲୋକ ନ ରାଜି ହେଲେ?
ଆରେ ଘର ଲୋକ କାହିଁ ରାଜି ନ ହେବେ? ଛୁଆଙ୍କର ଖୁସିରେ ବାପା ମା ଖୁସି ନା ଆଉ। ଆଉ କ'ଣ ବାପା ମା ଖୁସି ଦେଖିବା ନେଇକି ପିଲାକୁ ବାହାଘର କରିବେ ନା କ'ଣ? ଯଦି ତମ ଛୁଆ ଖୁସି ହେଉଛି, ସେ ଝିଅକୁ ପାଇଲେ ଖୁସି ହେବ। ଯଦି ତମର ସେ କହିଲା ଭଳି ଆମର ତ ସବୁ ହିନ୍ଦୁ ସମାଜରେ ସବୁ ଜିନିଷ ଅଛି, ଆମ ସନାତନୀ ଧର୍ମରେ ଯେ ଜାତକ, ରାଶି, ନକ୍ଷତ୍ର, ବେଳ, ଗ୍ରହ ସବୁ ମିଶିଲେ ଯାଇକି ହେବ। ସେମିତି କହିଲେ ଆମ ଅନୁଭବ ବର୍ଷା ପ୍ରିୟଦର୍ଶିନୀରେ କ'ଣ ମିଶି ନଥିଲା? ଦେଖୁନାହାନ୍ତି ଏବେ କେଡ଼େ ସୁନ୍ଦର ମିଶିକି ଅଛନ୍ତି। ବୁଝିପାରୁଥିବେ, ମନ ଯେଉଁଠି ମିଶିବ, ଜାତି ଏ ଯେଉଁ ଆମର ଯେଉଁ ନକ୍ଷତ୍ର, ଗଣତିଥି, ଏ ଯେଉଁ ତାଳପତ୍ର, ଏସବୁ କିଛି କାମକୁ ନୁହଁ। ଇୟା ହେଉଛି ଠିକ୍।
ଆପଣଙ୍କ ସହିତ କଥା ହେଲା ବେଳେ ବେଳେ ମଝିରେ ଗୋଟେ ଗୋଟେ ମାନେ କମେଡ଼ି ଆସିଯାଏ, ଯେଉଁଟାକି ତ ଆମକୁ ବି ହସିବାକୁ ବି ପଡ଼େ, ବୁଝିପାରିଲେ ତ? ମାନେ ଆପଣ ଆଗରୁ କ'ଣ ମାନେ କମେଡ଼ି କରୁଥିଲେ?
ହଁ, ନାଇଁ, ଆଗରୁ ମୁଁ ନେଗେଟିଭ୍ କରୁଥାଏ, ଯାତ୍ରା ବାତ୍ରା ଏସବୁ ଜିନିଷରେ ନେଗେଟିଭ୍ କରୁଥାଏ।
ନା, କମେଡ଼ିର କିଛି
କିମ୍ବା ଆପଣ ଦେଖିବେ ନ୍ୟୁଜ୍ 7 ହଉ କିମ୍ବା ଜି କଳିଙ୍ଗ ହଉ, ବନ୍ଦ ହେଇଗଲା ସିଏ, ଓଟିଭି ଫୋଟିଭି ହଉ, ଆମେ ସବୁ ସେଥିରେ ସବୁ ନେଗେଟିଭ୍ ସବୁ କାମ କରୁଥାଉ। ନେଗେଟିଭ୍ରୁ ଧୀରେ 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 ଆମେ କମେଡ଼ିକି ଆସିଲୁ। ମଣିଷର ପ୍ରତିଭାଟା ତା ଭିତରେ ଥାଏ। ଆପଣ କମେଡ଼ିକି ଚୁଜ୍ କରିବେ ନା ନେଗେଟିଭ୍କି ଚୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସମୟ ସହିତ ସମୟ ଆପଣଙ୍କୁ ଯାହା କ୍ୟାପଚର୍ କରେ, ଯାହା ପସନ୍ଦ କରିଦିଏ, ଆମେ ସେଇ ଅନୁସାରେ ପଳେଇଯାଉ। ଯଦି ଆପଣ କହିବେ ନାଇଁ ମୁଁ ଗୋଟେ ନେଗେଟିଭ୍ରେ ଆସେ, ମୁଁ ନେଗେଟିଭ୍ ବହୁତ ସାରା ଆଲବମ୍ରେ କରିଛି ନେଗେଟିଭ୍। ଆଉ କମେଡ଼ି କଲେ ତ ଆମର ତ ଡେଲି ଲାଇଫ୍ରେ କମେଡ଼ି ଚାଲିଛି, ବସିକି କଥା ହେଉଛନ୍ତି ଯେମିତି। ଏ କ୍ୟାମେରା ଲାଗିଛି ବୋଲି ନୁହଁ, କ୍ୟାମେରା ଲାଗୁ ନ ଲାଗୁ, ରିଅଲ୍ ଲାଇଫ୍ରେ ବି ମଧ୍ୟ ମୁଁ କଥା ହେବି କେଉଁ ଚା ଦୋକାନରେ ଠିଆ ହେଇକି, ମୋର କଥାଟା ଏଇଭଳିଆ ହିଁ, ଯାହା ଠିକ୍ ଥିବ ସେୟା ଠିକ୍।
ଆଚ୍ଛା, କିନ୍ତୁ ରୋଷ୍ଟିଂ କଲା ଟାଇମ୍ରେ କିନ୍ତୁ ଭାଷା ଟିକେ ହାର୍ଡ଼ ହେଇଯାଏ, ସେତେବେଳେ ଲୋକମାନେ ଭାବନ୍ତି ଯେ ଗଜପତିଟା।
ଆପଣ ଭୋଜିକି ଯାଆନ୍ତୁ, ଯେତେ ବି ଖାଆନ୍ତୁ, ଯେତେ ମଧ୍ୟ ଖାଆନ୍ତୁ, ସବୁ ଖାଇସାରିଲା ପରେ ଥାଳିଆ ପ୍ଲେଟ୍ ଫୋପାଡ଼ି ସାରିଲା ପରେ ମଧ୍ୟ ଯେତେବେଳେ ବାହାରକୁ ଯାଉଛନ୍ତି, ଦେଖୁଛନ୍ତି ଯଦି ସାଇଡ଼୍ରେ ଲଡ଼ୁଟା ଅଛି, ଉଠେଇବାଟା ଉଠେଇବେ ଠିକ୍ କ୍ଷୀରି ଫିରି ସବୁ ଖାଇ ପାଟି ପୋଛି ଦେଇକି ପୁରା ଗଲା ବେଳକୁ ମଧ୍ୟ ଯଦି ଦେଖିବେ ଲଡ଼ୁଟେ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ହାତଟା ପଳାଏ।
କ୍ଷୀରି ଟିକେ ଯଦି ମିଳିବ।
ତାକୁ ଅବଶ୍ୟ ନ ଖାଇପାରନ୍ତି, ଅଧା ଖାଇ ବସ ଫିଙ୍ଗିବେ, ମାତ୍ର ତାକୁ ଖାଇବାଟା ଖାଇବେ। ଠିକ୍ ହେଉଛି ରୋଷ୍ଟିଂଟା ସେୟା। ଯେଉଁ ଜିନିଷଟା ରୋଷ୍ଟିଂଟା ହେଉଛି ଫନି ଷ୍ଟାଇଲ୍ରେ ଆମେ କରୁ। ଆଗ ଭଳିଆ ଭାଷା ଟିକେ କହୁନା, ଟିକେ କମେଇ ଦେଇଛୁ। ଗୋଟେ କିଛି କଥା କହୁ କହୁ କ'ଣ ଗୋଟେ ଭାଷାଟା ଲଗେଇଦେଲେ କ'ଣ ହେଉଛି ନା, ସେଇଟା ଆଉ ଟିକେ ଚାରଚାନ୍ଦ ଲାଗିଯାଏ, ଟିକେ ଶୁଣିବାକୁ ଭଲ ଲାଗେ। କିନ୍ତୁ କାହାକୁ ଆକ୍ଷେପ କରିକି, କାହାକୁ ବ୍ୟକ୍ତିଗତ କାହାକୁ କହିକି ଏ ଜିନିଷଟା କୁହାଯାଏ।
ତ ଠିକ୍ ଅଛି, ଆଜିର ଭିଡ଼ିଓଟି ବନେଇବାର କାରଣ ହେଉଛି କାହିଁକିନା ମୁଁ ରିସେଣ୍ଟଲି ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ସେ ଭିଡ଼ିଓରେ ଯେଉଁଟାକି ସେ କାନ୍ଦି କାନ୍ଦି କହୁଥିଲେ, ଆଉ ସେଥିପାଇଁ ତ ଏଇ ଭିଡ଼ିଓଟି ଆଜି ବନାଗଲା। ତ ବର୍ତ୍ତମାନ ପାଇଁ ଆପଣ ସେଇ ଦୀପାଞ୍ଜଳି ଆଉ ଲଭ୍, ସରି, ରାଜେନ୍ଦ୍ର ଆଉ ଲଭ୍ ଦୀପାଞ୍ଜଳି, ତାଙ୍କୁ କ'ଣ କହିବେ ଆମ ଚ୍ୟାନେଲ୍ ମାଧ୍ୟମରେ?
ତାଙ୍କୁ ମୁଁ ବହୁତ କିଛି କହିଛି ଏ ଭିଡ଼ିଓରେ। ମୁଁ ବା ସେତିକି କହିବି ସେ ପିଲାମାନଙ୍କୁ, ଏମିତି ଭିଡ଼ିଓ କରିଚାଲ, କାହା କଥାକୁ ଶୁଣିବା କିଛି ଆବଶ୍ୟକ ନାହିଁ। ତୁମକୁ ଯାହା ଠିକ୍ ଲାଗୁଛି ତୁମେ ସେୟା କର। ତୁମେ ନିଜେ ଚୁଜ୍ କଲ, ନିଜ ଲାଇଫ୍ ଆଗକୁ କେମିତି ବଢ଼େଇବ, ତୁମେ ଘର ସଂସାର କେମିତି ବଢ଼େଇବ, ଠିକ୍ ହେଉଛି ଏ ଜିନିଷ ସେୟା। କାହାର ଖରାପ କଥାକୁ ନେଇକି କେବେ ଚିନ୍ତାରେ ଆସନି, ନହେଲେ ତୁମର ବୈବାହିକ ଜୀବନ ଭିତରେ ନିଶ୍ଚୟ ଝଡ଼ ସୃଷ୍ଟି ହେବ, ଆଉ ତୁମେ ଦୁଃଖ ରହିଲା ପରେ ଇଏ ମାନେ ସବୁ ଦାନ୍ତ ଛୋଡ଼ିବେ। ତେଣୁକରି ତୁମେ କାହା କଥା ଶୁଣିବା କିଛି ଆବଶ୍ୟକ ନାହିଁ, ତୁମକୁ ଯାହା ଭଲ ଲାଗୁଛି ତୁମେ ସେୟା କର, ଏତିକି ହିଁ କହିବି।